ଏଇଦିନ ହେବ କେଏଲ୍ ରାହୁଲ ଏବଂ ଆଥିଆ ସେଠୀଙ୍କ ବାହାଘର। ବିସିସିଆଇର ଜଣେ ଅଧିକାରୀ କଲେ ଖୁଲାସା। ତାହେଲେ କ'ଣ ରହିଛି ଏହାର ପୁରା ଖବର, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ବି ମଧ୍ୟ ଭାରତୀୟ ଦଳର ଫ୍ୟାନ୍, ଏହି ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଟିମ୍ ଇଣ୍ଡିଆର ଉପ ଅଧିନାୟକ କେଏଲ୍ ରାହୁଲ ଶ୍ରୀଲଙ୍କା ବିପକ୍ଷରେ ଘରେ ରହିବେ। ୱାଲି 3 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଓଡିଆଇ ସିରିଜରେ ଖେଳିପାରିବେ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ବିରୋଧରେ ରାହୁଲ ନିଷ୍ପତ୍ତି ନେଇଛନ୍ତି। ଏହାପରେ ବିସିସିଆଇ ଏକ ମିନି ବ୍ରେକ୍ ମାଗିଛି। ଇନସାଇଡ୍ ସ୍ପୋର୍ଟର ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲ ଜାନୁଆରୀ 2023ର ପ୍ରଥମ ସପ୍ତାହରେ ଆଥିଆ ସେଠୀଙ୍କୁ ବିବାହ କରିବେ। ଆଥିଆ ହେଉଛନ୍ତି ବଲିଉଡ ଅଭିନେତା ସୁନୀଲ ସେଠୀଙ୍କ ଝିଅ। ତେବେ ସେ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜକୁ ହାତଛଡ଼ା କରିନାହାନ୍ତି। ବିସିସିଆଇର ଜଣେ ଅଧିକାରୀ ଏହା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ରାହୁଲ ବିରତି ମାଗିଛନ୍ତି। ଅଧିକାରୀ କହିଛନ୍ତି, କେଏଲ୍ କିଛି ବ୍ୟକ୍ତିଗତ ପ୍ରତିଶ୍ରୁତି ପାଇଁ ସମୟ ମାଗିଛନ୍ତି। ସେଥିପାଇଁ ସେ ନ୍ୟୁଜିଲାଣ୍ଡରେ ଖେଳିବାକୁ ଯାଇନଥିଲେ। ଆଘାତ ବିଷୟରେ କୌଣସି ଚିନ୍ତା ନାହିଁ। ତାଙ୍କର କିଛି ପାରିବାରିକ ପ୍ରତିବଦ୍ଧତା ଅଛି। ମୁଁ ଜାଣେ ନାହିଁ ସେ ବିବାହ କରୁଛନ୍ତି କି ନାହିଁ। ତାଙ୍କର କିଛି ବ୍ୟକ୍ତିଗତ ପ୍ରତିବଦ୍ଧତା ଅଛି, ଏହା ମୁଁ ତୁମକୁ କହିପାରେ। ନିକଟରେ ସୁନୀଲ ସେଠୀ ଆଥିଆ ସେଠୀଙ୍କ ସହ କେଏଲ୍ ରାହୁଲଙ୍କ ବିବାହର ଦୀର୍ଘ ଦିନର ଗୁଜବକୁ ନିଶ୍ଚିତ କରିଥିଲେ। 2018 ଠାରୁ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି ଯେ ଯେତେବେଳେ ବି ସମୟ ଠିକ୍ ହେବ, ସମସ୍ତେ ବିବାହ ବିଷୟରେ ଜାଣିବେ। ଅନେକ କ୍ରିକେଟ ସିରିଜ ସମୟରେ କେଏଲ୍ ରାହୁଲ ଏବଂ ଆଥିଆ ସେଠୀ ଏକାଠି ନଜର ଆସିଛନ୍ତି। ନିକଟରେ ଯେତେବେଳେ ଅସ୍ତ୍ରୋପଚାର ପାଇଁ ରାହୁଲ ବିଦେଶ ଯାଇଥିଲେ, ଆଥିଆ ତାଙ୍କ ସହ ଥିଲେ। ଆଇପିଏଲ୍ ସମୟରେ ମଧ୍ୟ ଉଭୟଙ୍କ ଚିତ୍ର ଭାଇରାଲ ହୋଇଥିଲା।